ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ବୁମରା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ବର୍ଷକରେ ଭାରତୀୟ କ୍ରିକେଟ ଦଳ ପାଇଁ ଅଷ୍ଟମ ଅଧିନାୟକ। ଅଧିନାୟକ ଭାବେ କପିଲ ଦେବଙ୍କ ପରେ ପ୍ରଥମ ଦ୍ରୁତ ବୋଲର। ଇଂଲଣ୍ଡ ବିପକ୍ଷ ଗତବର୍ଷ ଶୃଙ୍ଖଳାର ବାକି ଥିବା ଏକମାତ୍ର ଟେଷ୍ଟରେ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଏଜବାଷ୍ଟନରେ ଜୁଲାଇ 1ରୁ ଆରମ୍ଭ ହେଉଥିବା ଏହି ମ୍ୟାଚ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମା କୋଭିଡ ସଂକ୍ରମଣରୁ ସୁସ୍ଥ ହୋଇନଥିବାରୁ ଖେଳିବେ ନାହିଁ। ବୁଧବାର ଦ୍ୱିତୀୟ ଥର ପାଇଁ ହୋଇଥିବା ପରୀକ୍ଷାରେ ଶର୍ମାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ରୋହିତ ବାଦ୍ ପଡ଼ିବା ପରେ ବରିଷ୍ଠ ଦ୍ରୁତ ବୋଲର ବୁମରାଙ୍କୁ କ୍ୟାପ୍ଟେନସିପ୍ ଦିଆଯାଇଛି। ପୂର୍ବରୁ ବୁମରା ଶ୍ରୀଲଙ୍କା ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଟେଷ୍ଟ ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଥିଲେ। ଏବେ ଜୁଲାଇ 1 ଅର୍ଥାତ୍ ଶୁକ୍ରବାର ଟସ୍ ପାଇଁ ଏଜବାଷ୍ଟନ ଗ୍ରାଉଣ୍ଡକୁ ଓହ୍ଲାଇଲେ 2021ରୁ ଏଯାଏଁ ଭାରତୀୟ ଜାତୀୟ କ୍ରିକେଟ ଦଳକୁ ସବୁ ଫର୍ମାଟରେ ବୁମରାଙ୍କ ରୂପରେ ଅଷ୍ଟମ ଅଧିନାୟକ ମିଳିବ। ଆଉ 1932ରୁ କ୍ରିକେଟର ଲମ୍ବା ଫର୍ମାଟରେ ଭାରତର ନେତୃତ୍ୱ ନେବାରେ ବୁମରା ହେବେ 36ତମ ଖେଳାଳି। ଏହାସହ ପ୍ରାୟ 35 ବର୍ଷ ପରେ କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବଙ୍କ ପରେ ପ୍ରଥମ ଦ୍ରୁତ ବୋଲର ଭାବେ ବୁମରା ଅଧିନାୟକତ୍ୱ ସମ୍ଭାଳିବେ। 1987ରେ କପିଲଙ୍କଠାରୁ ଅଧିନାୟକ ପଦ ଯିବା ପରେ ଏଯାଏଁ କୌଣସି ଦ୍ରୁତ ବୋଲର କ୍ୟାପ୍ଟେନ୍ ହେବାର ସୁଯୋଗ ପାଇନଥିଲେ। ସେପଟେ ରୋହିତଙ୍କ ଅନୁପସ୍ଥିତିରେ ସ୍ପେଶାଲିଷ୍ଟ ଓପନର ଭାବେ ମୟଙ୍କ ଅଗ୍ରୱାଲଙ୍କୁ ଶେଷ ମୁହୂର୍ତ୍ତରେ ଡାକରା ମିଳିଥିଲେ ହେଁ ଶୁକ୍ରବାରରୁ ଆରମ୍ଭ ହେଉଥିବା ମ୍ୟାଚ୍ରେ ଶୁଭମାନ ଗିଲ୍ଙ୍କ ସହ ଚେତେଶ୍ୱର ପୂଜାରା ପାଳି ଆରମ୍ଭ କରିବାର ସମ୍ଭାବନା ରହିଛି। ଆଉ ଏପରି ହେଲେ ହନୁମା ବିହାରୀ, ବିରାଟ କୋହଲି, ଶ୍ରେୟସ ଆୟର ଓ ରିଷଭ ପନ୍ତ ମଧ୍ୟକ୍ରମ ସମ୍ଭାଳିବେ। ବୁମରାଙ୍କ ନେତୃତ୍ୱରେ ସାମି ଓ ସିରାଜ ଦ୍ରୁତ ବୋଲିଂ ଆକ୍ରମଣ ଦାୟିତ୍ୱରେ ରହିବେ। ଆଉ ଚତୁର୍ଥ ଦ୍ରୁତ ବୋଲରକୁ ଗୁରୁତ୍ୱ ଦିଆଗଲେ ଅଲରାଉଣ୍ଡର ଭାବେ ଶାର୍ଦ୍ଦୁଲ ଠାକୁର ପ୍ରସିଦ୍ଧ କ୍ରିଷ୍ଣାଙ୍କ ଆଗକୁ ଆସିପାରନ୍ତି। କିନ୍ତୁ ଏପରି ହେଲେ ସ୍ପେଶାଲିଷ୍ଟ ସ୍ପିନର ସ୍ଥାନ ପାଇଁ ରବୀନ୍ଦ୍ର ଜାଡେଜା ଓ ରବି ଅଶ୍ୱିନଙ୍କ ମଧ୍ୟରେ ଟସ୍ ପଡ଼ିବ। ବଳକା ଥିବା ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭ୍ରମଣକାରୀ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି। ଯଦି ଦଳ ଶେଷ ମ୍ୟାଚ୍କୁ ଜିତିବ ଅବା ଡ୍ର କରିବ, ତେବେ ଇଂଲଣ୍ଡ ମାଟିରେ ଭାରତୀୟ ଦଳ ଇତିହାସ ଦୋହରାଇବ। କାରଣ 2007-8 ପରେ ଭାରତୀୟ ଟିମ୍ ଇଂଲଣ୍ଡରେ ଆଉ ଟେଷ୍ଟ ସିରିଜ୍ ଜିତିପାରିନି। Bureau report, rising Odisha.